ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। ଖରା ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଯାଜପୁର ଜିଲ୍ଲାରେ 40 ଡିଗ୍ରୀ ଉପରେ ରହୁଛି ପାରଦ। ଦିନ 10ଟା ପରେ ବାହାରକୁ ବାହାରିବା ମୁସ୍କିଲ, ସୁନସାନ ହୋଇଯାଉଛି ରାସ୍ତାଘାଟ। ଖରା ଦାଉରୁ ରକ୍ଷା ପାଇବା ପାଇଁ ଲସି, ଆଖୁରସ, ତରଭୁଜ ଆଦି ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ସୂଚନା ଜାରି କରିବା ସହ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ କାମ କରିବାକୁ ବାରଣ ରହିଛି। ଏହାସହ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଜନସାଧାରଣ ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଅଂଶୁଘାତ ନିରାକରଣ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ତେବେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମାନେ ଏତେ ଖରା ହେଉଛି ଯେ ଯେଉଁ ଇଏ ପରେ ଆପଣଙ୍କର ଫନି ପରେ ବହୁତ ଖରା ପ୍ରବଳ ହେଉଛି, ମାନେ 40 ଏବଭ୍ ହେଇଯାଉଛି। ଆଉ ଯାଇ ଆସି ତ ହେଉନି, ବାଟରେ ଛତା ଆଉ ପାଣି ବୋତଲ ବି ନେବା ପାଇଁ ପଡ଼ୁଛି, ବାଟରେ ପାଣି ପିଇବା ପାଇଁ ପଡ଼ୁଛି। ଆଉ କରେଣ୍ଟ ବି ରହୁନି, ଘରେ ଯାଇକି ପହଞ୍ଚିଲା ପରେ ବି କରେଣ୍ଟ ରହୁନି ଠିକ୍ସେ। ଆଉ ଏତେ ଖରା ହେଉଛି ଯେ ସନଷ୍ଟ୍ରୋକ୍ ହେଇଗଲା ଭଳିଆ ଲାଗୁଛି। ତାପରେ ପାୱାର କଟ୍ ବି ବହୁତ ହେଉଛି।
ଆଉ 10ଟା ବେଳେ ଅଫିସ୍ ହେଇଯାଇଛି, ଘରୁ ବାହାରିବା ପାଇଁ ଭାରି କଷ୍ଟ ହେଉଛି। 9ଟା ବାଜିଲା ବେଳକୁ ଏତେ ଟେମ୍ପରେଚର ବଢ଼ୁଛି, ଆମେ ଘରୁ ବାହାରିବା ଖାଲି ଅଫିସ୍ କାମ ପାଇଁ ଆମେ ଦୌଡ଼ିକି ଆସୁଛୁ। ତାପ ବଢ଼ୁଛି, ବହୁତ ଜୋରେ ବଢ଼ୁଛି, କଷ୍ଟ। ଲୋକମାନେ କେହି ବି ରାସ୍ତାଘାଟ ରହୁନାହାନ୍ତି। ରାସ୍ତାଘାଟରେ ଯେଉଁ ଗଛ ଥିଲା ସବୁ କଟା ହେଇଯାଇଛି। ବହୁତ କଷ୍ଟ, ଲୋକ ଆଶ୍ରୟ ତଳେ ନେଉଥିଲେ ଗଛ। ଏଇ ରାସ୍ତାଘରେ ଗୋଟେ ଗୋଟେ ଗଛ ଲଗାଇଗଲେ ମାନେ ଲୋକଙ୍କ ଜୀବନ ପୁରା ବିପଦରୁ ଟଳିଯିବ।
ଖରା ତ ଗୁଳୁଗୁଳି ଜୋର ହେଉଛି, କଷିକି ଗରମ ହେଉଛି, ନିଜେ ତ ଠିଆ ହେବାକୁ ମାନେ ବିବର୍ଜିତ। ଆଉ ଲୋକ ବି ଆସିକି ସେଇଭଳିଆ ପିଉଛନ୍ତି। ଯେଉଁ ଘଣ୍ଟେ 2 ଘଣ୍ଟା ହେଉଛି ବେପାର କରିକି ଆମେ ଯାଉଛୁ। ଆଉ ଆଜ୍ଞା ହେଉଛି ବେପାର, କିନ୍ତୁ ଆମେ ଖରାରେ ଠିଆ ହେଇପାରୁନୁ। କିନ୍ତୁ ଲୋକ ଆସିକି ପିଉଛନ୍ତି, ଗିଲାସ ଜାଗାରେ 4 ଗିଲାସ ପିଉଛନ୍ତି, କିନ୍ତୁ ବେପାର ଆମେ କରିପାରୁନୁ।
ଯାହା ବର୍ତ୍ତମାନ ମେଟିଓରୋଲୋଜି ଡିପାର୍ଟମେଣ୍ଟର ଇନଫର୍ମେସନ୍ ଅଛି, ନେକ୍ସଟ 7 ଡେଜ୍ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବ। ତେଣୁ ବର୍ତ୍ତମାନ ସବୁ ସ୍ତରରେ ଆମେ ପଦକ୍ଷେପ ନେଉଛୁ, ଯେମିତି କୌଣସି ଜାଗାରେ କେହି ଅଂଶୁଘାତର ଶିକାର ନ ହେବେ। ଆମର ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ତାଙ୍କର ମଧ୍ୟ ଯେଉଁ ୟୁନିଟ୍ ରେଡ଼ି କରି ରଖାହେଇଛି, ଯେମିତି କୌଣସି ଅଂଶୁଘାତ ପେସେଣ୍ଟ ଆସିଲେ ତାଙ୍କୁ ତୁରନ୍ତ ଟ୍ରିଟମେଣ୍ଟ କରାଯିବ। ଯେଉଁ ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କୁହାହେଇଛି, ସବୁ ଜାଗାରେ ସ୍ୱମ୍ପ ଖୋଳିକି ଯେମିତି ପଶୁପକ୍ଷୀଙ୍କ ପାଇଁ ପାଣି ମଧ୍ୟ ବ୍ୟବସ୍ଥା କରିବା ପାଇଁ।